30ତମ ଜାତୀୟ ରୋଡ ସାଇକେଲିଙ୍ଗ ଚାମ୍ପିୟନସିପ 2025। ସମ୍ବଲପୁରେ ୫ ଦିନ ଧରି ଚାଲିଥିବା ସାଇକେଲିଙ୍ଗ ଚାମ୍ପିୟନସିପନେ ଜାତୀୟ ସ୍ତରର ପ୍ରତିଯୋଗୀମାନେ ଭାଗ ନେଇଥିଲେ। ଖେଲର ଶେଷ ଦିନେ ୩ଟା ଲେବଲ୍‌ନେ ସାଇକେଲ ରେସ୍ ହେଇଥିଲା। ଇଥି ମେନ୍ ଜୁନିୟର 100 କିଲୋମିଟରନେ 77 ଝନ୍, ମହିଳା ଏଲିଟ୍ 30 କିଲୋମିଟରନେ 27 ଝନ୍, ମେନ୍ ଏଲିଟ୍ 50 କିଲୋମିଟରନେ 54 ଝନ୍ ପ୍ରତିଯୋଗୀ ଭାଗ ନେଇଥିଲେ। ତେବେ ଶେଷ ଦିନେ ୩ଟା ବର୍ଗନେ ୩ ଝନ୍ ଲେଖା ଜିତି ଗୋଲ୍ଡ, ସିଲଭର ଆର୍ ବ୍ରୋଞ୍ଜ ମେଡାଲ ପାଇଛନ୍।
ତ ମୁଁ ମୋ ପରଫର୍ମାନ୍ସ ନେଇକି ବହୁତ ଭଲ ଖୁସି ଅଛି। ମୁଁ ମୋର ପରଫର୍ମାନ୍ସ ନେଇକି ମୋର ବହୁତ ଭଲ ପୋଜିସନ୍ ଆସିଲା ଆଉ ଏଠି ବି ବହୁତ ଭଲ ଆୟୋଜନ ହେଇଛି। ମୁଁ ଓଡ଼ିଶା ସାଇକ୍ଲିଂ ଆସୋସିଏସନକୁ ଧନ୍ୟବାଦ ଦେବି ଆଉ ସମ୍ବଲପୁର ଜିଲ୍ଲା ପ୍ରଶାସନକୁ ଧନ୍ୟବାଦ ଦେବି।
पिछले साल मैंने पार्टिसिपेट किया था अंडर 18 में और इस साल गोल्ड आया।
May I request Mr.
5-6 साल से national खेल रहा है।
Rehan Khatri, Commissioner Sambalpur, to be on stage with MK Pasha, PCP for this national championship.
national में मेडल हुआ। और achievement करती हूँ।
ଗଲା 2 ତାରିଖ ମୂଲ ହେଇ ଶେଷ ଦିନେ ଉଦଯାପନୀ ଉତ୍ସବନେ ଏମଏଲଏ ଜୟନାରାୟଣ ମିଶ୍ର ଯୋଗ ଦେଇଥିଲେ। ଇଥି ଦେଶର 30ଟା ରାଜ୍ୟର 850 ଜଣ ପ୍ରତିଯୋଗୀ ସାଙ୍ଗେ 122 ଜଣ କୋଚ୍ ସାମିଲ ହେଇଥିଲେ। ଡିସେମ୍ବର 2 ତାରିଖ ଶୁଭାରମ୍ଭନେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଭିଡିଓ ବାର୍ତ୍ତା ଦେଇ କହିଥିଲେ ଯେ ଭାରତର ଶ୍ରେଷ୍ଠ ସାଇକେଲ ଚାଳକମାନଙ୍କର ପ୍ରତିଭାକେ ଗୋଟେ ମଞ୍ଚନେ ଏକାନେ କରବାର ମହାନ ଅବସର। ଖିଲାଡ଼ିମାନେ ଦେଶର ବ୍ରାଣ୍ଡ ଆମ୍ବାସଡର ବୋଲି ଆହ୍ୱାନ ଦେଇଥିଲେ।
ତ ମୋତେ ବହୁତ ଖୁସି ଲାଗୁଛି କି ଓଡ଼ିଶାରେ ଆସିକି ମୋତେ ଦୁଇଟା ହିଁ ମୁଁ ଇଭେଣ୍ଟରେ ପାର୍ଟିସିପେଟ୍ କରିଥିଲି ଆଉ ଦୁଇଟା ଜାଗାରେ ମୋତେ ମେଡ଼ାଲ ମିଳିଥିଲା। ଫ୍ୟୁଚର ପ୍ଲାନ୍ ଅଛି କି ଏବେ ଏସିଆନ୍ ଚାମ୍ପିଅନସିପ୍ ଟ୍ରାକ୍ର ହେବ, ତ ସେଇଥିରେ ମେଡ଼ାଲ ପାଇଁ ଟାର୍ଗେଟ୍ ଅଛି।
ଏଭଳି ଇଭେଣ୍ଟ ସମ୍ବଲପୁରରେ ନୂଆ ହେଲା। ରୋଡ଼ ସାଇକେଲିଂ ବାରେରେ ଯଦିଓ ମୁଁ ଗୋଟେ ଖେଳାଳି, କିନ୍ତୁ ମୋର ଜ୍ଞାନ ନାହିଁ। ତ ସେମାନଙ୍କୁ ଆଉ ଏମିତିଆ ହେଲେ ଆମର ଅଞ୍ଚଳର ବି ପ୍ଲେୟାର ବାହାରିବେ ରୋଡ଼ ସାଇକେଲିଂ ପାଇଁ। ତ ମୁଁ ଏଇଟା ଆଉ ଜିଲ୍ଲା ପ୍ରଶାସନ ଏମାନଙ୍କ ସମସ୍ତଙ୍କର ବନ୍ଦୋବସ୍ତ କରିଥିଲା।
ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିର ଫିଟ୍ ଇଣ୍ଡିଆ ମୁଭମେଣ୍ଟ ମୂଲ କରି ଦେଶର ଫି ନାଗରିକକୁ ସୁସ୍ଥ ରହିବାର ଲାଗି ପ୍ରେରଣା ଦେଇଛନ୍। ଫିଟ୍ ଇଣ୍ଡିଆ ଲକ୍ଷ୍ୟ ହାସଲ ଦିଗେ ସାଇକ୍ଲିଂ ଗୋଟେ ଅତି ଜରୁରୀ ମାଧ୍ୟମ ହେଇପାରବା। ସମ୍ବଲପୁରନୁ କ୍ୟାମେରା ପର୍ସନ ବାଦଲ ସେନ୍ଦ୍ରିଆ ସାଙ୍ଗେ ମଳୟ ଭୋଇ, ଅର୍ଗସ୍ ନ୍ୟୁଜ୍।